ନମସ୍କାର, welcome to my channel Pradhan Foodie. ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣଙ୍କୁ ମୁଁ ସବୁବେଳେ କହୁଛି, କିନ୍ତୁ ଆପଣ ମାନେ କାହିଁ କେହି ବି ଇଏ କରୁନାହାନ୍ତି। ଆଉ ଆପଣଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, ମୋ ଯେଉଁମାନେ ନୂଆ କି ମୋ ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ ଆପଣଙ୍କର ସାଙ୍ଗ ବନ୍ଧୁମାନଙ୍କ ସହିତ। ଆଜି ଚାଲନ୍ତୁ ବନେଇବା ଏଗ୍ ଚାଉମିନ ବା ଅଣ୍ଡା ଚାଉମିନ। ତେଲ ଆଜ୍ଞା ଗରମ ହେଇଯାଇଛି, ଏବେ ସେଥିରେ ପିଆଜ ପକାଇଦେବା। ଅଦା ରସୁଣ ପକାଇ ଦେଇଛି। ଆଉ ତାକୁ ଟିକେ ଇଏ ହେଲା ପରେ ତାପରେ ଟମାଟୋ ପକାଇଦେବା। ଗାଜର ପକାଇଦେବା ସେଇଥିରେ। ଗାଜରକୁ ହାଲକା ଭାଜିଲା ପରେ ମଟର ପକାଇଦେବା। ମଟର ପକାଇଦେବା। କ୍ୟାପ୍ସିକମ୍ ଗୁଡ଼ା ପକାଇଦେବା। ପତ୍ରକୋବି ପକାଇଦେବା, ପତ୍ରକୋବି ବା ବନ୍ଧାକୋବି।
ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ସେଥିରେ ଅଜିନୋମୋଟୋ କିଛି ପକାଇଦେବା। ଚିଲି ଟମାଟୋ ସସ୍ ପକାଇଦେବା। ତାପରେ ସୋୟା ସସ୍ କିଛି। ତାପରେ ଭିନେଗାର କିଛି। ତାପରେ ହଳଦୀ ଗୁଣ୍ଡ କିଛି ପକାଇଦେବା। ତାପରେ ଭାଜିକି ରଖିଥିବା ଅଣ୍ଡା ଗୁଡ଼ାକ ପକାଇଦେବା। ତାକୁ ମିକ୍ସ କରିଦେବା। ତାପରେ ସେଥିରେ ଚାଉମିନ ଦେଇଦେବା। ତାପରେ ସେଥିରେ କିଛି ଚିକେନ୍ ମସଲା ପକାଇଦେବା। ତାପରେ ତାକୁ ମିଶାଇଦେବା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଏଗ୍ ଚାଉମିନ ବା ଅଣ୍ଡା ଚାଉମିନ। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।